ରାଜ୍ୟରେ ବିରୋଧୀ ଅସୁସ୍ଥ, ସେଥିପାଇଁ ଆଉ ପାଟିତୁଣ୍ଡ ଶୁଭୁନି। ସବୁ ନୀରବ, ସତେ ଯେମିତି ସରକାରରେ ଆଉ ଭୁଲଚୁକ ନାହିଁ। ରାଜ୍ୟରେ କାଳେ ବ୍ୟାପକ ଅନ୍ୟାୟ, ଅନୀତି ଓ ଦୁର୍ନୀତି ହେଉଛି, ପାଦେ ପାଦେକେ ଚାଲିଛି ଘୋଟାଲା, ଏକଥା କହୁଥିଲେ ବିରୋଧୀ। ଗତ ବିଧାନସଭା ଅଧିବେଶନକୁ ଯଦି ଦେଖିବା, ବିରୋଧୀ ଗୃହରେ ତୁମ୍ବି ତୋଫାନ କରୁଥିଲେ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଅସମ୍ଭାଳ ହେଉଥିଲେ, ସରକାରଙ୍କୁ ଟାଣି ଆଣୁଥିଲେ ବିବାଦକୁ। ସରକାରଙ୍କର ବି ମୁଣ୍ଡ ବ୍ୟଥା ହୋଇଯାଉଥିଲା ବିରୋଧୀଙ୍କ ପାଇଁ। ଟିକେ ବିଧାନସଭା ସମୟର ରେକର୍ଡକୁ ଦେଖିଲେ ଏହା ସ୍ପଷ୍ଟ ହୋଇଯିବ ଯେ ସରକାର କେମିତି ଘେରି ରହିଥିଲେ। ଏପରିକି ତରବରିଆ ଭାବେ ଆଗୁଆ ବିଧାନସଭାକୁ ବନ୍ଦ କରିଦେଲେ ସରକାର, କାରଣ ବିରୋଧୀ ସକ୍ରିୟ ହୋଇପଡ଼ିଥିଲେ। ଖାଲି ବିରୋଧୀ ଦଳ ନେତା ନୁହେଁ, ସେ ଏମ୍ପି ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ କି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ପୃଥ୍ୱୀରାଜ ହରିଚନ୍ଦନ ହୁଅନ୍ତୁ କି ରାଜ୍ୟ ସଭାପତି ମନମୋହନ ସାମଲ ହୁଅନ୍ତୁ, ଯେତେବେଳେ ଦେଖିଲେ ସରକାରଙ୍କ ଉପରେ ବର୍ଷୁଥିଲେ। କିଏ ସାମ୍ବାଦିକ ସମ୍ମିଳନୀ କଲାଣି ତ ଆଉ କିଏ ଟ୍ୱିଟ୍, ବିରୋଧ ଲାଗି ରହିଥିଲା। ହେଲେ ଏବେ ସବୁ ଚୁପ୍। ନା ବିରୋଧୀ ଦଳ ନେତା ମୁହଁ ଖୋଲୁଛନ୍ତି, ନା ବିରୋଧୀ ଦଳର ଅନ୍ୟ ନେତାମାନେ। ଖବର ନେବାରେ ଯାହା ସୂଚନା ମିଳିଲା ତାହା ତ ନିଶ୍ଚିତ କଷ୍ଟଦାୟକ, ହେଲେ ଏକଥା ଚପି ଯାଉଛି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କାଳେ ଅସୁସ୍ଥ, ସେ କିଡନୀ ରୋଗରେ ପୀଡ଼ିତ। ତାଙ୍କର ଅସୁସ୍ଥତା ସତରେ ବିରୋଧୀଙ୍କୁ ଅସୁସ୍ଥ କରିଦେଇଛି। ଜୟନାରାୟଣ ଚୁପ୍ ରହିଥିବାରୁ ବାକି ସମସ୍ତେ ବି ମୁହଁରେ ତୁଣ୍ଡି ବାନ୍ଧିଥିବା ଭଳି ବସିଛନ୍ତି। ସେ ଅପରାଜିତା ହୁଅନ୍ତୁ କି ମନମୋହନ ବା ବିଜେପିର ସାମ୍ବାଦିକ ସମ୍ମିଳନୀ ନେତାମାନେ, କାହାର ପାଟି ଫିଟୁନି। ସତେ ଯେମିତି ସରକାରଙ୍କର ଆଉ ଭୁଲ ହେଉନାହିଁ। ବିରୋଧୀଙ୍କ ନୀରବତା ଦେଖି ବିଜେଡି ଦଳିଆ ବି କହିଲେଣି ନବୀନଙ୍କୁ ବିରୋଧ କରିପାରୁନାହାନ୍ତି, ନବୀନ ସର୍ବଦା କାଳେ ଠିକ୍ କରୁଛନ୍ତି। ପୂର୍ବରୁ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ବି ବିରୋଧ କରିଥିଲେ, ସେ ବି ଅସୁସ୍ଥ ହୋଇ ନୀରବ ଅଛନ୍ତି। ଏବେ ଜୟନାରାୟଣ ବିରୋଧ କରୁଥିଲେ, ସେ ବି ଅସୁସ୍ଥ। ଭଗବାନ ସେ ଦୁହିଁଙ୍କୁ ସୁସ୍ଥ ରଖନ୍ତୁ, କିନ୍ତୁ ଏମାନଙ୍କ ଅସୁସ୍ଥତା ଯେ ବିଜେପି ବା ବିରୋଧୀଙ୍କୁ ଅସୁସ୍ଥ କରିଦେବା ଭଳି ହୋଇଛି, ଏକଥା କହିବା ଭୁଲ ହେବ ନାହିଁ। ପୂର୍ବରୁ କଂଗ୍ରେସ କାଳେ ବିଜେଡି ଆଗରେ ଆତ୍ମସମର୍ପଣ କରିଦେଇଛି। ଯଦି ନିକଟରେ ବିଜେଡି ନେତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା ଦେଖିବା, ତେବେ କଂଗ୍ରେସର 9 ଜଣ ଯାକ ବିଧାୟକ ବିଜେଡିରେ ମିଶିବାକୁ ଗୋଡ଼ ଟେକି ବସିଛନ୍ତି। ତେଣୁ ସେମାନେ ବି ତୁଣ୍ଡି ବାନ୍ଧି ବସିଛନ୍ତି। ମୁଣ୍ଡ ଉପରେ ସାଧାରଣ ନିର୍ବାଚନ, ହେଲେ ରାଜ୍ୟ ସରକାରଙ୍କ ଗଦା ଗଦା ତ୍ରୁଟିକୁ ବିରୋଧୀ ଆଙ୍ଗୁଳି ଦେଖାଇ ପାରୁନାହାନ୍ତି, ଯାହା ସେମାନଙ୍କ ଅପାରଗତା ଓ ସରକାରଙ୍କ ଚାଲାକି ପଣିଆକୁ ଯେତିକି ସାବ୍ୟସ୍ତ କରୁଛି, ତାଠୁ ଅଧିକ ରାଜ୍ୟର ବିରୋଧୀ ଅସୁସ୍ଥ ବୋଲି ପ୍ରତିପାଦିତ କରୁଛି। Bureau report, the Quiver. ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।